ଅସ୍ତରଙ୍ଗ ଆକାଶରେ ଘୋଡ଼ାଇ ହୋଇଛି କୁହୁଡ଼ି, ବଦଳି ଯାଇଛି ପାଗ। କୋହଲା ପବନରେ ଦେହ କୋଲାପ୍ସ କରିଦେଉଛି। ଚାରିଆଡ଼େ ଧୂଆଁଳିଆ ପରିବେଶ, କଂକ୍ରିଟ ଉପରେ କୁହୁଡ଼ିର ଆସ୍ତରଣ ସତେ ଯେପରି ବରଫର ଚଟ୍ଟାଣ।
ହଁ, ଶୀତ ତ ଟିକେ ହେଉଛି। ଶୀତ ସାଥିରେ ଯେଉଁ କୁହୁଡ଼ିଟା ହେଉଛି, ସେଥିପାଇଁ କି ପରିବେଶ ଭଲ ଲାଗୁଛି ଏବଂ ଆମେ ମର୍ଣ୍ଣିଂ ୱାର୍କରେ ଆସୁଛୁ। ମର୍ଣ୍ଣିଂ ୱାର୍କ ସାରି ଗଲା ଆସୁ ବହୁତ ବଢ଼ିଆ ଲାଗୁଛି। ପୁରା ମନରେ ଫୁର୍ତ୍ତି ଲାଗୁଛି, ଦେହ ହାତ ଫୁର୍ତ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏହି ଚିତ୍ରଟି ଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର। ସକାଳୁ ସକାଳୁ ଅନ୍ଧାରର ଭ୍ରମ ସୃଷ୍ଟି ହୋଇଥିଲା। କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା ସାରା ଅସ୍ତରଙ୍ଗ ଅଞ୍ଚଳ। ଥଣ୍ଡା ପରିବେଶ ସାଙ୍ଗକୁ କାଲୁଆ ପବନ ଅସ୍ତବ୍ୟସ୍ତ କରିଥିଲା ଜନଜୀବନକୁ। ଏହି ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଅସ୍ତରଙ୍ଗ ଅଞ୍ଚଳକୁ ଶୀତ ଆସିଛି। ଦିନ 10ଟା ପର୍ଯ୍ୟନ୍ତ ଅସ୍ତରଙ୍ଗ ଅଞ୍ଚଳ ଅନ୍ଧାରୁଆ ଦେଖାଯାଉଛି। କୁହୁଡ଼ିର ଘନତ୍ୱ ହିଁ ସ୍ଥାନୀୟ ଅଞ୍ଚଳରେ ନିଜର ଦବଦବା ଜାହିର କରିଛି। ଅସ୍ତରଙ୍ଗରେ ଯାତାୟାତ କରୁଥିବା ଗାଡ଼ି ମଧ୍ୟ ସମସ୍ତେ ହେଡଲାଇଟ୍ ମାରି ଚାଲୁଛନ୍ତି, କାରଣ ଯଦି ଟିକିଏ ବି ଅସାବଧାନତା ହେବ ତେବେ ଦୁର୍ଘଟଣା ସୁନିଶ୍ଚିତ।
ଯେଉଁ କୁହୁଡ଼ି ଯେତିକି ଜୋରେ ମାତ୍ରାରେ ବଢ଼ୁଛି, ପ୍ରାୟତଃ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ମାନେ ଯେଉଁ ରାସ୍ତାଘାଟ ଯିବା ଆସିବା କରିବା ଅସୁବିଧା ହେଉଛି। ତାପରେ ବିଲକୁ ଯିବା ବି ଅସୁବିଧା ହେଉଛି। ଯେତେ ଜୋରେ କୁହୁଡ଼ି ମାଡ଼ୁଛି, ଯେତେ ଜୋରେ କୁହୁଡ଼ି ମାଡ଼ି ଯାଉଛି। ତାପରେ ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ରାସ୍ତାଘାଟରେ ଗଲେ ଦୁର୍ଘଟଣା ନିଶ୍ଚିନ୍ତ କୁହୁଡ଼ି ଯୋଗୁଁ ହେବ। ଏମିତିକି ସନ୍ଧ୍ୟା 6ଟାରୁ ପ୍ରାୟ 8ଟା ପର୍ଯ୍ୟନ୍ତ ବି କୁହୁଡ଼ି ହେଇଯାଉଛି।
ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତେଣୁ ଇଏ ଶୀତ ଦିନ ବାସ୍ତବିକ ଏତେ ଚମତ୍କାର ଦିନ, ଯାହାକୁ କେବେ ଭୁଲି ହୁଏ ନା। ସେଥିପାଇଁ ଆମର ଗଡ଼ନାୟକ ପଦରେ ଲେଖିଥିଲେ, ସ୍ୱାଗତ ଲକ୍ଷ୍ମୀ ପୌଷ, ଘରେ ଘରେ ତୁମେ ଆଣିଛ ଅନ୍ନ ଆୟୁଷ। ଏ ମାସ ଚଷା ପୁଅ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ମନରେ ଗୋଟେ ଉଲ୍ଲସିତ ଭାବ ସୃଷ୍ଟି କରେ, କାରଣ ଇଏ ହେଉଛି ଖାଦ୍ୟ ସମ୍ଭାରର ମାସ।
ଅନ୍ୟପଟେ କୁହୁଡ଼ିର ଆସ୍ତରଣରେ ସକାଳର ମାହୋଲକୁ ଉଷ୍ମ କରୁଛି ଦୁଇ ଢୋକ୍ ଚା। ଆଉ ସେଥିପାଇଁ ତ ଚା ଦୋକାନରେ ସକାଳୁ ସକାଳୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।